ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ମୋଦି ସରକାର ଦେଉଛନ୍ତି 7 ଲକ୍ଷ ଟଙ୍କା। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣ କେମିତି ଖୋଲିପାରିବେ, ତା ସହିତ କେଉଁମାନେ ଖୋଲିପାରିବେ ଆଉ କେମିତି ଆପଣ 7 ଲକ୍ଷ ଟଙ୍କା ପାଇପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ମୋଦି ସରକାର ଦେଉଥିବା 7 ଲକ୍ଷ ଟଙ୍କା ପାଇପାରିବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ଦେବେ ମୋଦି ସରକାର, ଏଭଳି କରିପାରିବେ ଆବେଦନ। ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କେମିତି ଆପଣ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିପାରିବେ। ଗତ ମାର୍ଚ୍ଚ 7 ତାରିଖରେ ଜନ ଔଷଧ ଦିବସ ଅବସରରେ ଦେଶରେ 7500 ଜନ ଔଷଧ କେନ୍ଦ୍ର ସଂଗଠିତ କରିଛନ୍ତି। ବର୍ଷ ମଧ୍ୟରେ ଜନ ଔଷଧ କେନ୍ଦ୍ର ସଂଖ୍ୟା ବଢ଼ାଇ 10,000 କରିବା ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଜନ ଔଷଧ ଦିବସ ଅବସରରେ ଲାଭାର୍ଥୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଲୋକଙ୍କୁ ଶସ୍ତାରେ ଔଷଧ ଉପଲବ୍ଧ କରାଉଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ଲୋକଙ୍କୁ ପ୍ରୋତ୍ସାହିତ କରିଛନ୍ତି। ବର୍ତ୍ତମାନ ଦେଶରେ ଜନ ଔଷଧ କେନ୍ଦ୍ର ଖୋଲିବା ତାଲିକା ବଦଳି ଯାଇଛି। ଏଥିରେ ଲୋକଙ୍କର କେତେ ରୋଜଗାର ହେଉଛି ଏବଂ ସରକାର ଏହି ଯୋଜନାରେ କେତେ ସବସିଡ଼ି ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଜଣେ ବ୍ୟକ୍ତି ନୂଆ ଜନ ଔଷଧ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର 5 ଲକ୍ଷ ଟଙ୍କା ଯାଏ ପ୍ରୋତ୍ସାହନ ରାଶି ଦେଉଛନ୍ତି। କିନ୍ତୁ କୌଣସି ଆକାଂକ୍ଷୀ ଜିଲ୍ଲାରେ ଏହି କେନ୍ଦ୍ର ଖୋଲିଲେ ଆହୁରି 2 ଲକ୍ଷ ଟଙ୍କା ଅଧିକ ମିଳିବ, ଅର୍ଥାତ୍ 7 ଲକ୍ଷ ଟଙ୍କା ମିଳିବ। ଯଦି ଜଣେ ମହିଳା, ବିକଳାଙ୍ଗ, ଅନୁସୂଚିତ ଜାତି ବା ଜନଜାତିରୁ ବ୍ୟକ୍ତି ଜନ ଔଷଧ କେନ୍ଦ୍ର ଖୋଲନ୍ତି, ତାହେଲେ ମୋଦି ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 2.5 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ ମୋଦି ସରକାର ଜନ ଔଷଧ କେନ୍ଦ୍ରର ଆସବାବପତ୍ର ଓ ଅନ୍ୟ ଜରୁରୀ ସୁବିଧା ପାଇଁ ପ୍ରତି କେନ୍ଦ୍ରକୁ 2.5 ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍ତି। କମ୍ପ୍ୟୁଟର, ପ୍ରିଣ୍ଟର ସମେତ ବିଲ୍ ବ୍ୟବସ୍ଥା ବିକଶିତ କରିବାକୁ କେନ୍ଦ୍ର ସରକାର ପ୍ରତ୍ୟେକ ଜନ ଔଷଧ କେନ୍ଦ୍ରକୁ 50,000 ଟଙ୍କା ଦେଉଛନ୍ତି। ଜନ ଔଷଧ କେନ୍ଦ୍ରରେ ଔଷଧ ବିକ୍ରି ଉପରେ 20% କମ୍ ମିଳିଥାଏ। ତା ଛଡ଼ା ପ୍ରତି ମାସରେ ବିକ୍ରି ଉପରେ ଅଲଗା 15% ଇନସେଣ୍ଟିଭ୍ ମିଳିଥାଏ। ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ତିନୋଟି ଶ୍ରେଣୀ କରିଛନ୍ତି। ପ୍ରଥମ ଶ୍ରେଣୀ, ଯେକୌଣସି ବ୍ୟକ୍ତି, ବେକାର ଫାର୍ମାସିଷ୍ଟ, ଡାକ୍ତର କିମ୍ବା ଅବସରପ୍ରାପ୍ତ ମେଡ଼ିକାଲ କର୍ମୀ ଜନ ଔଷଧ କେନ୍ଦ୍ର ଆରମ୍ଭ କରିପାରିବେ। ଦ୍ୱିତୀୟ ଶ୍ରେଣୀରେ ଟ୍ରଷ୍ଟ, ଏନ୍ଜିଓ, ଘରୋଇ ହସ୍ପିଟାଲ, ଏସ୍ଏଚ୍ଜି ଗ୍ରୁପକୁ ମୌକା ମିଳିଥାଏ ଓ ତୃତୀୟ ଶ୍ରେଣୀରେ ରାଜ୍ୟ ସରକାର ତରଫରୁ ନମିନେଟ୍ କରାଯାଇଥାଏ ଏଜେନ୍ସିକୁ ମୌକା ମିଳିଥାଏ। ଯଦି ଆପଣମାନେ ଜନ ଔଷଧ କେନ୍ଦ୍ର ଖୋଲିବାକୁ ଇଚ୍ଛୁକ, ତାହେଲେ ଆପଣମାନଙ୍କୁ ଜନ ଔଷଧ କେନ୍ଦ୍ର ନାଁରେ ରିଟେଲ୍ ଡ୍ରଗ୍ ସେଲ୍ ଲାଇସେନ୍ସ ନେବାକୁ ହେବ। ତା ସହିତ ଆପଣମାନଙ୍କୁ ଆବେଦନ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଆବେଦନ ଶୁଳ୍କ ନେଉନଥିଲେ। 2015 ମସିହାରେ ମୋଦି ସରକାର ଜନ ଔଷଧ ଯୋଜନା ଆରମ୍ଭ କରିଥିଲେ। ସାଧାରଣ ଜନତାଙ୍କ ଔଷଧ ଖର୍ଚ୍ଚ ବୋଝ କମ୍ କରିବାକୁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏଠାରେ ଅନ୍ୟ ଔଷଧ ଦୋକାନ ତୁଳନାରେ 90% ଶସ୍ତା ଦରରେ ଔଷଧ ମିଳିଥାଏ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ବୁଝିପାରିଥିବେ କେଉଁମାନେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିପାରିବେ। ତା ସହିତ ଆପଣ ଯଦି ଖୋଲିବାକୁ ଯାଉଛନ୍ତି, ତାହେଲେ ଆପଣ କେମିତି ଖୋଲିପାରିବେ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସବୁ ବିଷୟ ଡିଟେଲ୍ସ ଜାଣିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.